ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ 6ଟା ବାଜିଛି ଆଉ ନିଦ ବିଲକୁଲ ବି ଭାଙ୍ଗିଲାନି, କିନ୍ତୁ ମୁଁ ଆଜି ବାଧ୍ୟ ହେଇ ଉଠିଲି, କାହିଁକିନା ଆଜି ହେଉଛି ସରସ୍ଵତୀ ପୂଜା। ତ କାମ ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି, ଆଉ ଶୋଇଲେ ହେବନି। ମୁଁ ଚୁଟିର ଅବସ୍ଥା ଦେଖିପାରୁଥିବେ ମୁଁ, କାହିଁକିନା କାଲି ରାତିରେ ପିଆଜ ରସ ଲଗେଇଥିଲି ଚୁଟିରେ। ତ ଆକ୍ଚୁଆଲି ଏବେ କ'ଣ, ବାହାଘର ଆଗରୁ ବହୁତ ମୁଁ ଚୁଟିର ମାନେ ଧ୍ୟାନ ରଖୁଥିଲି, ମାନେ ପୁରା ସବୁଦିନ କିଛି ନା କିଛି ମାନେ କରୁଥିଲି, କିଛି ନା କିଛି, ମାନେ ହେୟାର୍ ମାସ୍କ ହେଲା, କିଛି ମାନେ ପିଆଜ ରସ ହେଲା, ମେହେନ୍ଦି ହେଲା, ସବୁବେଳେ ରେଗୁଲାର କରୁଥିଲି। କିନ୍ତୁ ଏବେ ବିଲକୁଲ ବି କିଛି ବି କରିପାରୁନି ଆଉ ସେଥିପାଇଁ ଚୁଟି ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ଏବେ ଭାବିଛି କି ଶୀତ ଦିନ ବି ତାପରେ ଥିଲା, ତ ଶୀତ ଦିନ ବି ମାନେ ଠିକ୍ସେ ୱାଶ୍ ବି କରିପାରୁନଥିଲି। ତ ଏବେ ସେଥିପାଇଁ ଭାବିଛି, ଏବେ ତ ଖରା ପଡ଼ିଲାଣି ଟିକେ ଟିକେ, ତ ଏବେ ଭାବିଛି କି ଟିକେ ଚୁଟିର ବି କେୟାର ଟିକେ ନେବି। ତାପରେ ଆଜି ଆମର କଲୋନୀରେ ଆକ୍ଚୁଆଲି ସରସ୍ଵତୀ ପୂଜା ହେଉଛି, ତ ସେଠିକି ଯିବୁ ପୂଜା କରିବା ପାଇଁ। ତ ମୁଁ କାମ ସାରିଦିଏ, ତାପରେ ଦିନ ସାରା ଆଜି କ'ଣ ହେଉଛି ଦେଖିବା।
ମୁଁ ଏବେ ତଳକୁ ଆସିଥିଲି ଫୁଲ ନେବା ପାଇଁକି। ଫୁଲ ତ ନେଇସାରିଲେଣି, ବାକି ଦେଖିବା ଆମର ସରସ୍ଵତୀ ପୂଜା ପାଇଁକି କ'ଣ କେମିତି ସଜା ହେଇଛି। ଆଉ କିଛି ତ ଏପର୍ଯ୍ୟନ୍ତ ହେଇନି, କେହି କୁଆଡ଼ୁ ନାହାନ୍ତି। ଡେକୋରେସନ୍ ତ ସରିଯାଇଛି ଅଲମୋଷ୍ଟ, ବାକି ଡେକୋରେସନ୍ ହେଇଯାଇଛି, ବାକି ଖାଲି ମାଆଙ୍କୁ ବସେଇକି ତାପରେ ପୂଜାରେ ଯାହା ଷ୍ଟାର୍ଟ ହେବ।
ମୂର୍ତ୍ତି। ଇଏ ବାହାରିକି ଅଫିସ୍ ପଳେଇଲେଣି ଆଉ ମୁଁ ଏବେ ବାହାରୁଛି, ଯାଉଛି, ଯିବି ତଳକୁ। ତଳେ ପୂଜା ହେବ, ମାନେ ଡାକିଲେଣି ଆସିକି ଯିବା ପାଇଁକି। ତ ମୁଁ ବାହାରୁଛି, ମୁଁ ତଳକୁ ଯାଇକି ଦେଖାଉଛି ଆମର କେମିତି କ'ଣ ସେଠି ପୂଜା ହେଉଛି ଆଉ ଆଜି କ'ଣ ହେଉଛି।
ଧରିଦେଲେ ଏମିତି ଧରିଦେଲେ ତ କ'ଣ ଭାଇବ୍ରେସନ କେମିତି ହବ? ଅଧିକା ଦେଇଥିଲେ ପୂଜା ଯେମିତି କହିଲି ସେମିତି ବଜଉଛନ୍ତି।
ଅଷ୍ଟମାଳିକା ବିଦ୍ୟାପତି ସଂସ୍ଥିତାଂ ବନ୍ଦକ ପରମେଶ୍ୱରୀ ମା ଭଗବତୀ ବୁଦ୍ଧିପ୍ରଦ ଶାରଦା ସରସ୍ୱତୀ।
ପକା ଭିତରେ ମୁଁ ଆଣିବି, କଲେକ୍ସନ କରିବି, ସମସ୍ତଙ୍କୁ କଲେକ୍ସନ କରିବି, ଯାଇ ପହଞ୍ଚିବ। ଆଉ ଗୋଟେ ନିଅ।
ମୁଁ
ତଳେ ପୂଜା ସାରିକି ଘରକୁ ଆସିଗଲି। ଆଉ ସରସ୍ଵତୀ ପୂଜା ସହିତ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ବି ଅଛି। ତ କେଉଁମାନେ ମାନେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍, ଆମର ତ କିଛି ଭ୍ୟାଲେଣ୍ଟାଇନ୍ସ ଡେ ନାହିଁ, କାହିଁକି ନା ବାହାଘର ଲୋକଙ୍କର କିଛି ବି ନଥାଏ ଭ୍ୟାଲେଣ୍ଟାଇନ୍ସ ଡେ। ଯେଉଁମାନେ ନୂଆ ନୂଆ ଭଲ ପାଉଥିବେ, ନୂଆ ନୂଆ ରିଲେସନ୍ରେ ଥିବେ, ସେମାନଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ। ଆମ ପାଇଁ କିଛି ବି ନାହିଁ। ଆମର ତ ସବୁ ଘେସା ପିଟା ହେଇଗଲାଣି। ଆନିଭର୍ସରୀ, ବର୍ଥଡ଼େ ସେଲିବ୍ରେଟ୍ ହେଉନି, ତ ଭ୍ୟାଲେଣ୍ଟାଇନ୍ସ ଡେ କୁଆଡ଼ୁ ସେଲିବ୍ରେଟ୍ ହେବ? ତ ଆମର ସେମିତି କିଛି ପ୍ଲାନିଂ ନାହିଁ। ଇଏ ତ ସକାଳୁ ଅଲରେଡ଼ି ଅଫିସ୍ ପଳେଇ ଗଲେଣି। ଆଉ ମୁଁ ତାଙ୍କୁ କହିଲି କି ଭ୍ୟାଲେଣ୍ଟାଇନ୍ସ ଡେ ଅଛି, ତ ମୋତେ କ'ଣ ଗୋଟେ ଗିଫ୍ଟ ଦିଅ। ତ ଗିଫ୍ଟ ଫିଫ୍ଟ ତ କିଛି ନାହିଁ, ସିଏ ପଳେଇଲେଣି ଅଫିସ୍। ସନ୍ଧ୍ୟାବେଳକୁ ମୁଁ ତାଙ୍କୁ କହିଲି, ମୋତେ ଆସିଲେ ଏକ୍ସପ୍ଲାନେଟ୍ ନେଇକି ଯିବ ବୁଲେଇବା ପାଇଁ। କହିଲେ କେତେବେଳେ ଆସିବେ ଠିକ୍ ତ ନାହିଁ, ଆସନ୍ତୁ, ଯଦି ନେଇକି ଗଲେ ତାହେଲେ କିଛି ନାହିଁ, ସେ ବୁଲେଇବାକୁ ନେଇକି ଯିବେ, କ'ଣ ଗୋଟେ ଖୁଆଇଦେବେ, ପଳେଇ ଆସିଯିବେ। ତ ସେଇଟା ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ଆମ ପାଇଁ। ତ ପୂଜା ସରିଗଲା, ଆଜି ରୋଷେଇ ନାହିଁ, କାହିଁକି ନା ସବୁଠୁ ବେଶୀ ଖୁସି ଲାଗେ ଯେଉଁଦିନ କିଛି ରୋଷେଇ ନଥାଏ ଘରେ। କାହିଁକି ନା ଆଜି ତଳେ ଆମର ଆପାର୍ଟମେଣ୍ଟରେ ପୂଜା ଯେଉଁଠି ହେଉଥିଲା, ସେଇଠି ଆଜି ଖାଇବା ପିଇବା ବି ହେଉଛି, ଖରାବେଳେ ସେଇଠି ଖିଆପିଆ। ତ ଆଜି ରୋଷେଇ ନାହିଁ। ତ ସେ ତ ନାହାନ୍ତି, ମୁଁ ଯିବି ସେଇଠି ଖାଇବା ପାଇଁ କି ମାନେ ତଳକୁ। ଆଜି ରୋଷେଇ ବନ୍ଦ। ଆଉ ମୁଁ ଏଇନେ କେତେଟା ବାଜିଛି? 11:30 ହେଇଛି। କାମ ବି ସବୁ ସରିଗଲାଣି। ତ ମୁଁ ଏଇନେ ବସିକିରି ଭାବୁଛି କ'ଣ କରିବି। ଯାଉଛି କିଛି ଗୋଟେ। ମୋର ଗୋଟେ ଛୋଟ କ୍ୟୁଟ୍ ପାର୍ସଲ୍ ଆସିଛି। ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ। ତ ଗୋଟେ ଦୁଇଟା ଜିନିଷ ମୁଁ ଅର୍ଡ଼ର କରିଥିଲି। ତ ମୁଁ ଏଇଟା ଦେଖାଉଛି, ଏଇଟା କ'ଣଟା ଆସିଛି। ୱାଓ! ଏଇଟା ଆକ୍ଚୁଆଲି ଗୋଟେ ମୁଁ 4-5 ମାସ ତଳେ ଅର୍ଡ଼ର କରିଥିଲି। ଏ ଏବେ ଶୁଣିବେ ମାନେ ମୋତେ ବହୁତ ଗାଳି ଦେବେ। ତ କିନ୍ତୁ ମୁଁ ସେଇଟା ନେଇକି ଯାଇଥିଲି ହାଇଦ୍ରାବାଦ। ଆମେ ଯେତେବେଳେ ଯାଇଥିଲୁ, ମୁଁ ସେଇଟା ନେଇକି ଯାଇଥିଲି। ଆଉ ହାଇଦ୍ରାବାଦରେ ମୋର ଜଣା ନାହିଁ ସେଇଟା କେଉଁଠି ଗୋଟେ ମିସପ୍ଲେସ୍ ହେଇଗଲା, ମୋତେ ଆଉ ଏବେ ସେଇଟା ମିଳୁନି। ତ ମୁଁ ସେଇଟା ପୁଣି ଗୋଟେ ଅର୍ଡ଼ର କଲି। ଏଥିରେ 3, 4, 4, 8ଟା କ୍ଲିପ୍ ଅଛି, ସାଇଡ଼୍ କ୍ଲିପ୍ ଦେଖାଉଛି। ମିଶୋରୁ ମୁଁ ଏଇସବୁ ଜିନିଷ ଯେତେବେଳେ ମଗାଏ ନା, ମୋତେ ବହୁତ ବଢ଼ିଆ କ୍ୱାଲିଟିର ଆସେ। କିନ୍ତୁ ମୁଁ ଦୁଇଥର ଡ୍ରେସ୍ ମଗେଇଛି, ପୁରା ଫାଲତୁ ଆସିଛି। ତ କିନ୍ତୁ ଏଇସବୁ ଜିନିଷ ମଗାଏ ଯେତେବେଳେ, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ କ୍ୱାଲିଟିର ଆସେ। ତ ଏଇଟା ଛଅଟା ଅଛି, ଏ ସରି, ଆଠଟା। ଆଉ ବହୁତ ସୁନ୍ଦର ହେଇଛି। ସାଇଡ଼୍ରେ ମାନେ ଆପଣ ହେୟାର ଓପେନ୍ କରିକି ଏଇଟା ସାଇଡ଼୍ରେ ଲଗେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ।
ତ ଆମର ଏଠି ଇଭିନିଂ ଚା ରେଡ଼ି ହେଇଯାଇଛି। ଇଏ ଅଫିସରୁ ଆସିଗଲେଣି। ତ ଆସିଯାଇଛନ୍ତି ଜଲ୍ଦି ଯେହେତୁ, ତ ମୋତେ ଏବେ ସେ ବୁଲିବାକୁ ନେଇକି ଯିବେ। ତା ପୂର୍ବରୁ ମୁଁ ତାଙ୍କୁ ବଢ଼ିଆ ଚାହା ଟିକେ ଦେଇଦିଏ, ତାଙ୍କ ମୁଡ଼୍ ଖୁସି ହେଇଯିବ। ତାପରେ ସେ ମୋତେ ବୁଲିବା ପାଇଁକି ନେବେ।
ତ ସକାଳେ ସରସ୍ଵତୀ ପୂଜା ବି ସରିଗଲା, ଇଭିନିଂର ସବୁ କାମ ବି ଏବେ ସରିଗଲା। ଆଉ ଆମେ ଏବେ ବାହାରୁଛୁ ଟିକେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବାକୁ। ନାଇଁ, ସେମିତି କିଛି ନାହିଁ, କିଛି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ନାହିଁ। ତ ଆମେ ଏବେ ଯାଉଛୁ। ମୁଁ ଆଜି ସକାଳେ ଆଙ୍କୁ କହିଥିଲି, ତୁମେ ଇଭିନିଂରେ ଆସିଲେ ଅଫିସରୁ ମୋତେ ଗୋଟେ କୁଆଡ଼େ ବୁଲିବାକୁ ନେଇକି ଯିବ। ତ ସେଥିପାଇଁ ମୁଁ ଜବରଦସ୍ତି ତାଙ୍କୁ ନେଇକି ଏବେ ଯାଉଛି କୁଆଡ଼େ ଗୋଟେ ବୁଲିବା ପାଇଁ। କୁଆଡ଼େ ବୁଲିବାକୁ ମାନେ ଦୁଇଟା ଜାଗା ଯିବୁ, ଆଇଦର ଏକ୍ସପ୍ଲାନେଟ୍ ଯିବୁ, ନହେଲେ ଆମ ଘର ପାଖରେ ଡିଏମ୍ ରେଗାଲିଆ ମଲ୍ ଅଛି, ସେଠିକି ଯିବୁ। ସେଇଠି ଟିକେ ବୁଲାବୁଲି କରିବୁ, କ'ଣ ଟିକେ ଖାଇବୁ, ତାପରେ ଘରକୁ ପଳେଇ ଆସିବୁ। ତ କେଉଁଠିକି ଯିବୁ ମୁଁ ଜାଣିନି, କିନ୍ତୁ ଦୁଇଟା ଯାକ ଜାଗା ଯେଉଁଠିକି ମୋତେ ନେଇକି ଗଲେ ମୋର ଭଲ। ମୁଁ ଯାଇ ଟିକେ ବୁଲିକି ଟାଇମ୍ ପାସ୍ କରିକି ଆସିବି, ସେଇଟା ହେଉଛି ମେନ୍ ମତଲବ। ତ କୁଆଡ଼େ ଯାଉଛୁ ମୁଁ ଯାଇକି ବାହାରିଲା ପରେ ତାପରେ ଦେଖୁଛି ମୁଁ କୁଆଡ଼େ ଯାଉଛି।
ଆମେ ଫାଇନାଲି ଯାଉଛୁ ଏକ୍ସପ୍ଲାନେଟ୍। ଆଉ ଏଇ ଯେଉଁ ଭିଡ଼ଟା ହେଇଛି, ଏଇଟା ହେଇଛି ରସୁଲଗଡ଼ ପାଖରେ। ଲାଷ୍ଟ ଅଧଘଣ୍ଟା ହେଲାଣି ଆମେ ଗୋଟେ ଜାଗାରେ ଅଛୁ, ଆଉ ଜଣା ନାହିଁ ଏ ଭିଡ଼ କ'ଣ ପାଇଁକି ହେଇଛି। ଏତେ ଭିଡ଼, ମାନେ ଭୁବନେଶ୍ୱରରେ ଖାଲି ଖାଲିଟାରେ ଖାଲି ଭିଡ଼ ହିଁ ହେଉଛି। ଆମେ ଏବେ ଆସି ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ ଏକ୍ସପ୍ଲାନେଟ୍ର, ଆଉ ଯେଉଁଟାକି ଆସି ଯେଉଁଠି ପହଞ୍ଚିବାର ଥିଲା, ଯେଉଁଠି ଦେଖିବ ଖାଲି ଲଭର୍ସ ଲଭର୍ସ, କାହିଁକି ନା ସବୁ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି। ଆଉ ଆମର ତ କିଛି ଭ୍ୟାଲେଣ୍ଟାଇନ୍ସ ଡେ ନାହିଁ, ଆମେ ତ ଖାଇବା ପାଇଁକି ହିଁ ଆସିଛୁ। ଆମେ ଖାଇଦେଇକି, ଆମକୁ କ'ଣ ଟିକେ ମିଳିଗଲେ ଆମେ ଖାଇଦେଇକି ପଳେଇବୁ, ସେଇଟା ହେଉଛି ଆମର ଖୁସି। ତ ଇଏ ଯାଇଛନ୍ତି କ'ଣ ଗୋଟେ ଅର୍ଡ଼ର କରିବା ପାଇଁ, ଅର୍ଡ଼ର କରିକି ନେଇକି ଆସିବେ।
ବିଏମ୍ ପଳେଇ ଆସିବି।
ଯୋଉଠିକି
ଲୋକଟା ପଠେଇଛି, ଛାଡ଼।
କିଏ ପଠେଇଛି ଦେଖ।
ଏତେ କଥା କହନି।
ସବୱେରୁ ଖାଇସାରିଲା ପରେ ଆମକୁ ଏବେ ଇଚ୍ଛା ହେଲା ଟିକେ ଡୋମିନୋସ୍ରୁ ପିଜା ଖାଇବା ପାଇଁକି। ଆକ୍ଚୁଆଲି ୟାଙ୍କୁ ପିଜା ବିଲକୁଲ ପସନ୍ଦ ନୁହଁ, କିନ୍ତୁ କ'ଣ ପାଇଁ କେଜାଣି ଆଜି କହିଲେ କି ପିଜା ଖାଇବାକୁ ଇଚ୍ଛା ଅଛି, ତ ସେଥିପାଇଁକି ଆମର ପିଜା ବି ଆସିକି ପହଞ୍ଚିଗଲା। ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରିକି ପିଜା ଖାଉଥିଲି ଆଉ ଚାରିଟା ଖଣ୍ଡେ ଗାଳି ମୋ ସ୍ୱାମୀଙ୍କଠୁ ଶୁଣିଲି। ମୋତେ କହିଲେ ଷ୍ଟାଇଲ୍ ମାରୁଛୁ, ରୋଲ୍ କାଢ଼ୁଛୁ, ଆଉ କ'ଣ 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 କହିଦେଲେ। ଚାରିଟା ପାଞ୍ଚଟା ଖଣ୍ଡେ ଗାଳି ମୁଁ ଖାଇଦେଲି। କିନ୍ତୁ ମୁଁ ଗାଳି ଶୁଣିକିରି ବି ମାନେ ନା ଭିଡ଼ିଓ କରିବା ବନ୍ଦ କଲି ନା ଖାଇବା ବନ୍ଦ କଲି। ଶାନ୍ତି ଶାନ୍ତି ଖୁସି ଖୁସିରେ ମୁଁ ଖାଇଦେଲି। ତ ଘରେ ଆସି ପହଞ୍ଚିକି ମୁଁ ଏଠି ପକେଇଛି ଚିତା। ମୁଁ ଜାଣିଛି ବହୁତ ଖରାପ ହେଇଥିବ, କିନ୍ତୁ ମୋର ଆଉ ପେସେନ୍ସ ନଥିଲା ପକାଇବା ପାଇଁକି, ତ ଯାହା ଯେମିତି ହେଲା ପକାଇଦେଲି। ହଁ, ଚିତା ପକାଇବାର ରିଜନ୍ ହେଉଛି କାଲି ହେଉଛି ମାଘ ମାସ ଗୁରୁବାର, ଆଉ ଗୁରୁବାର ସରସ୍ଵତୀ ପୂଜା ପରେ ଯେଉଁ ଗୁରୁବାର ପଡ଼େ, ତ ସେ ଗୁରୁବାରରେ ଯେଉଁମାନଙ୍କର ମାର୍ଗଶିର ମାସରେ ମାଣ ବସିଥାଏ ସେମାନଙ୍କର ମାଣ ଉଜୁଆଁ ହୁଏ। ତ ଆମର ତ ସବୁ ଜିନିଷ ଗାଁରେ ହେଉଛି, ଏଠି କିଛି ହେଉନି। ତ ମୁଁ କିନ୍ତୁ ଘରେ ଯେହେତୁ କାଲି ଗୁରୁବାରଟା ଅଛି ଆଉ ଆମର ମାଣ ବି ଅଛି, ତ ସେଥିପାଇଁ ମୁଁ ଟିକେ ଘରେ ଚିତା ପକେଇକିରି ବାସ୍ ଖାଲି ଇଏ କରୁଛି। ତ ଏବେ ରାତି 11:30 ବାଜିଲାଣି, ମୋର ଆଉ ପେସେନ୍ସ ନାହିଁ, ବହୁତ ନିଦ ବି ଲାଗିଲାଣି ମୋତେ। ତ ମୁଁ ଚାଲିଲି ଏବେ ଶୋଇବି, କାହିଁକିନା କାଲି ସକାଳୁ ପୁଣି 5ଟା ରାତିରୁ ଉଠିକି ପୂଜା ବି କରିବାର ଅଛି। Good night. କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ମୁଁ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି। Good night, bye, take care.